ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସୋମବାର ଦିନ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଗାଁ କ୍ଲଷ୍ଟରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଳିହାଡ଼ଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟରେ 17 ପ୍ରକାର ସୁରଭି ଉତ୍ସବରେ ବିଭିନ୍ନ ବର୍ଗର କନିଷ୍ଠ ଓ ବରିଷ୍ଠ ଛାତ୍ରଛାତ୍ରୀ ଭାଗ ନେବା ସହିତ ବାଲିପଡ଼ା ମହୁରୁକାଳୁଆ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଓଡ଼ିଶା ମେଲ୍ଟସ୍ ପ୍ରତିଯୋଗିତାର ତିନୋଟି ସମୁଦାୟ 21 ଗୋଟିଏ ଇଭେଣ୍ଟ ହୋଇଥିଲା। ତର୍କ, ପ୍ରବନ୍ଧ, ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମହୁରୁ କାଳୁଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଦୈତାରୀ ବେଜ, ରୋହିଗାଁ ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ନଳିହାଡ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ପ୍ରସାଦ ପାତ୍ର, ବିଦ୍ୟାଳୟର ସଭାପତି ଦାଶରଥୀ ଭୂୟାଁ, ରୋହିଗାଁ କ୍ଲଷ୍ଟରର ସଂଯୋଜକ ଜିତେନ୍ଦ୍ର କୁମାର ମହାନ୍ତି, ପୂର୍ବତନ ସଂଯୋଜକ ଦିଲୀପ କୁମାର ଭୂୟାଁ, ବିଆରସିସି ଏବିଇଓ ତ୍ରିନାଥ ମଲ୍ଲିକ ଆସନ ଅଳଙ୍କୃତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ଆସିଥିବା ବିଚାରପତି ଓ ଗାଇଡ୍ ଶିକ୍ଷା ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗରେ ସୁରଭି ଓ ଓଡ଼ିଶା ମେଲ୍ଟସ୍ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ମୁଁ ଜିତେନ୍ଦ୍ର କୁମାର ମହାନ୍ତି, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ରୋହିଗାଁ। ଆଜି ଆମର ଏଠାରେ 9 ତାରିଖ, 9 ଅକ୍ଟୋବର 2023 ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଥିଲା। ଏଠାରେ ଆମ କ୍ଲଷ୍ଟରର ଥିବା 11ଟି ଉଚ୍ଚ ପ୍ରାଥମିକ, ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ସହିତ ଗୋଟିଏ କଲେଜ ମୟୂରକାଳୁଆ ମହାବିଦ୍ୟାଳୟ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଉ ଏହି ପ୍ରତିଯୋଗିତାରେ ବିଭିନ୍ନ ଛାତ୍ରଛାତ୍ରୀ ଆସି ସଫଳପୂର୍ବକ ଅଂଶଗ୍ରହଣ କରିଛନ୍ତି।
ମୁଁ ଦିଲୀପ କୁମାର ଜେନା, ଏକ୍ସ ସିଆର୍ସିସି, ରୋହିଗାଁ କ୍ଲଷ୍ଟର। ଆଜିର ଏହି କ୍ଲଷ୍ଟର ସ୍ତରୀୟ ପ୍ରତିଭା ଅନ୍ୱେଷଣ ବା ସୁରଭି ପ୍ରୋଗ୍ରାମର କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକଶିତ କରି, ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ବିକାଶ କରି ସେମାନଙ୍କୁ ଉନ୍ମୋଚନ କରିବାର ହେଉଛି ଲକ୍ଷ୍ୟ। ଏଥିରେ ତିନୋଟି ପ୍ରାଥମିକ, ସାତଟି ଉଚ୍ଚ ପ୍ରାଥମିକ, ତିନୋଟି ହାଇସ୍କୁଲ ଏବଂ ଗୋଟିଏ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। Quiz, essay, GK, debate, song, group dance, ବିଭିନ୍ନ ପ୍ରକାର ସମସ୍ତ ଇଭେଣ୍ଟ ଏଥିରେ ଭାଗ ନେଇଥିଲେ।
Doctor Suryanarayan Das, principal, Mahurikala higher secondary school, Balipada. ଆଜି ମୋତେ ଏଇ ଯେଉଁ ନଳିହାଡ଼ ପ୍ରାଥମିକ ସ୍କୁଲର ମୁଖ୍ୟ ଅତିଥି ରୂପେ ଡାକିଥିଲେ, ଯେଉଁଟାକି ସୁରଭି ପ୍ରୋଗ୍ରାମ, ଆପଣଙ୍କର ଓଡ଼ିଶା ମିଲିଟେକ୍ସ ପ୍ରତିଯୋଗିତା ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ସମସ୍ତ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଏବଂ ସିଆର୍ସି ଏବଂ ଦିଲୀପ ଜେନା ଏବଂ ମହାନ୍ତି ବାବୁ, ଜିତେନ୍ଦ୍ର ମହାନ୍ତି ଏବଂ ହାଇସ୍କୁଲ ସ୍କୁଲର ହେଡ଼ମାଷ୍ଟର ଶଙ୍କର୍ଷଣ ପାତ୍ର ଏବଂ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କର ଆକ୍ଟିଭନେସ୍ ବହୁତ ଖୁସି ଲାଗିଲା। ପିଲାମାନଙ୍କର ଡିସିପ୍ଲିନ୍ ବହୁତ ଭଲ ଲାଗିଲା। ମୋର ମଧ୍ୟ କଲେଜରୁ ଇଂରାଜୀ ଅଧ୍ୟାପକ ଡକ୍ଟର ଦୈତାରୀ ବେଜ ମଧ୍ୟ ଆସିକି ଏଠି ଅତିଥି ରୂପେ କାର୍ଯ୍ୟ ତୁଲେଇଛନ୍ତି। ସେଥିପାଇଁ ଏଠିର ପ୍ରୋଗ୍ରାମ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଏପରି ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କର ବହୁତ ଉନ୍ନତି ହେବ ଏବଂ ପିଲାମାନେ ବହୁତ ଆକ୍ଟିଭ ହେବେ। ଧନ୍ୟବାଦ।
ଶଙ୍କର ପ୍ରସାଦ ପାତ୍ର, ନଳିହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ସୁରଭି ପ୍ରୋଗ୍ରାମରେ ମିନିମମ୍ 13ଟି ସ୍କୁଲର ଛାତ୍ରଛାତ୍ରୀ ଆସି ଉପସ୍ଥିତ ଥିଲେ। ଆଉ ଯେତେକ ଇଭେଣ୍ଟରେ ସମସ୍ତେ ଭାଗ ନେଇକି ସବୁ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇଥିଲା। ପ୍ରାୟ 180 ଖଣ୍ଡେ ଯୋଗ ଦେଇଥିଲେ। ଆମର ଏସେ, ଡିବେଟ୍, ଜିକେ, ଏମିତି ପ୍ରକାର ମିଲେଟ୍, ଏମିତି ପ୍ରକାର 12 13ଟି ଇଏରେ ପ୍ରତିଯୋଗିତାରେ ଏବେ ଛାତ୍ରଛାତ୍ରୀମାନେ ଯୋଗ ଦେଇକରି ଭଲ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିଲା।